କୋରାପୁଟ ଜିଲ୍ଲା ଗସ୍ତରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି 2:30ରେ ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ଜଣ ସଚିବ ଜୟପୁର ପହଞ୍ଚି ପ୍ରଥମେ କୋଭିଡ ହସ୍ପିଟାଲ ଗସ୍ତ କରି ସମୀକ୍ଷା କରିଥିଲେ। ଏପରିକି ବେଡ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ଭେଣ୍ଟିଲେଟର, ଆଇସିୟୁ ସମସ୍ତ କକ୍ଷ ବୁଲି ଦେଖିବା ସହ ଉପସ୍ଥିତ ମେଡିକାଲ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ମାଲକାନଗିରି ଅଭିମୁଖେ ଯାଇଥିଲେ। ସେପଟେ କୋରାପୁଟ ଜିଲ୍ଲାରେ ମୋଟ 353 ସାମ୍ପୁଲରୁ 168 ରିପୋର୍ଟ ନେଗେଟିଭ୍ ଆସିଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ଏହାସହ ଜିଲ୍ଲାକୁ ପ୍ରାଥମିକ ଭାବେ 8000 ଲୋକ ଫେରିବାର ଆକଳନ କରିଥିବା କହିଛନ୍ତି। ସ୍ୱାବ୍ ଟେଷ୍ଟିଂ ପାଇଁ ଚେନ୍ନାଇରୁ ଏକ ଟେକ୍ନିକାଲ ଟିମ୍ ଆସୁଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଉ ଆମର ଡେଭଲପମେଣ୍ଟ କମିଶନର, ଆମର ଦୁଇ ଜଣ ଯାକ ଆଜି ଡିଷ୍ଟ୍ରିକ୍ଟ ଭିଜିଟ୍ରେ ଆସିଥିଲେ। ଆଜି କୋଭିଡ଼-19 ହସ୍ପିଟାଲ ଜୟପୁରଠାରେ ଆଜି ସେ ତାକୁ ନିଜେ ବୁଲି ଦେଖିଥିଲେ ଏବଂ ପ୍ରତି ରୁମ୍ ପ୍ଲସ୍ ICU, ventilator ଆଉ ଟଏଲେଟ୍, ସାନିଟେସନ୍ ଏ ସବୁ ଆସ୍ପେକ୍ଟକୁ ଦେଖିଥିଲେ। ତା ବିଷୟରେ ବିଭିନ୍ନ ବିଷୟକୁ ନେଇକି ତର୍ଜମା କରିଥିଲେ। ଆଉ ତାପରେ ବାକି ସେଠି ଯେଉଁ DIG, SP ଆମେ ସବୁ ପ୍ରେଜେଣ୍ଟ ଥିଲୁ। ସେଠି କିଛି ସମୟ ଏ ଜିଲ୍ଲା ବିଷୟରେ ପ୍ଲସ୍ ଏଇ କରୋନା ସମ୍ପର୍କିତ ବିଷୟରେ ପଚାରିଥିଲେ। ତାପରେ 20 ତାରିଖରେ ଯେଉଁ ଲକଡାଉନରେ ଯେଉଁ ଟିକେ କୋହଳ ନୀତି ନିୟମ ଯେଉଁଟା ହେଇଛି, ଏଗ୍ରିକଲଚରାଲ ସେକ୍ଟର, ଇଣ୍ଡଷ୍ଟ୍ରିଆଲ ସେକ୍ଟର, ବାକି ବ୍ରିକ୍ କ୍ଲିନ୍ ଅଦର୍ସ କେମିତି ଚାଲିଛି, କେମିତି ସବୁ କ'ଣ କ'ଣ ସମସ୍ୟା ଅଛି ଜିଲ୍ଲାର, ସେ ବିଷୟରେ ଆଲୋକପାତ କରିଥିଲେ। ଏବଂ ମୋଟାମୋଟି ସେ ଯେଉଁ ହସ୍ପିଟାଲର ଯେଉଁ ରିନୋଭେସନ୍ ୱାର୍କ, ବାକି ସବୁ ଯେଉଁ ୱାର୍ଡ଼ ଗୁଡ଼ିକ ବୁଲି ଦେଖିଥିଲେ। ତାପରେ ତାଙ୍କର ସନ୍ତୋଷ ପ୍ରକାଶ କରିଥିଲେ।
ସାର୍, ଜିଲ୍ଲାରେ କେତେ ବର୍ତ୍ତମାନ ସାମ୍ପଲ ଯାଇଛି, କ'ଣ ଅପଡେଟ୍ ଅଛି ସାର୍ ବର୍ତ୍ତମାନ?
ଜିଲ୍ଲାରେ ବର୍ତ୍ତମାନ ଗତକାଲି ସୁଦ୍ଧା 353 ସାମ୍ପୁଲ, 353 ସାମ୍ପୁଲ ଯାଇଛି ଗତକାଲି ସୁଦ୍ଧା ଏବଂ ଗତକାଲି ସୁଦ୍ଧା 165 ସାମ୍ପୁଲର ରେଜଲ୍ଟ ଆସିଛି, ସବୁଗୁଡ଼ିକ ନେଗେଟିଭ୍ ଅଛି।
ସାର୍, ବିଧାୟକ ସିଧାସଳଖ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କ ମଧ୍ୟ ଯେ ଯେତିକି ସାମ୍ପୁଲ ଆମର ଯାଉଛି ତାର ଟେଷ୍ଟ ରିପୋର୍ଟ ଯାକ ବହୁତ ଡିଲେ ହେଉଛି, ତେଣୁ ଏଇଠି ଗୋଟେ ଟେଷ୍ଟିଂ ସେଣ୍ଟର କରାଯାଉ ବୋଲି ସେ ରାଜ୍ୟ ସରକାର ଟ୍ୱିଟ୍ କରିଛନ୍ତି। ତାପରେ କ'ଣ କହିବେ ସାର୍ ଆପଣ?
ଶୁଣନ୍ତୁ, ଏଇ ଯେଉଁଟା କୋରାପୁଟରେ ଟେଷ୍ଟିଂ ଲାବୋରେଟୋରୀ ହେବା ପାଇଁ ରାଜ୍ୟ ସରକାର ବହୁତ ଆଗରୁ ନିଷ୍ପତ୍ତି ନେଇଛନ୍ତି ଏବଂ ତା ଉପରେ ସବୁ କାର୍ଯ୍ୟକ୍ରମ ବହୁତ ଦିନରୁ ଚାଲି ଆସିଛି ଏବଂ ବର୍ତ୍ତମାନ ମଧ୍ୟ ତାହା ନିର୍ମାଣାଧୀନ ଅଛି ଟେଷ୍ଟିଂ ଲାବୋରେଟୋରୀ। ଏବଂ ଚେନ୍ନାଇରୁ ଟେକ୍ନିକାଲ ଟିମ୍ ଏଠିକି ଆସିବେ ପରଦିନ, ଏଠିକି ପରଦିନ ଆସିବେ। ସେମାନେ ତାଙ୍କର ଯେଉଁ ଟେକ୍ନିକାଲ ଏକ୍ସପର୍ଟାଇଜ୍ ରହିଛି ତା ଉପରେ ଦେଖିବେ ଏବଂ କୋରାପୁଟରେ ଖୁବ୍ ଶୀଘ୍ର ଲାବୋରେଟୋରୀ ନିର୍ମିତ ହେବ।
ସାର୍, ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ବାହାରୁ ଯେଉଁମାନେ ଯାଇଛନ୍ତି କାମଧନ୍ଦା ପାଇଁ ବା ଯେକୌଣସି କାମ ପାଇଁ, ସେମାନେ ନାଁ ରେଜିଷ୍ଟ୍ରେସନ କରିକି ଜିଲ୍ଲାକୁ ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ସେ ଉପରେ 5ଟି ସଚିବ କିଛି ଆଲୋଚନା କଲେ କି ସେମାନଙ୍କ ନାଁ କେମିତି ରେଜିଷ୍ଟ୍ରେସନ କ'ଣ ପ୍ରୋସେସ୍ ହେବ?
ହଁ, ନିଶ୍ଚିତ ଭାବରେ। ଯେଉଁଟା 24 ତାରିଖରୁ ଯେଉଁ ପଞ୍ଜୀକରଣ ଆରମ୍ଭ ହେବ, ରେଜିଷ୍ଟ୍ରେସନ୍ ହେବ, ତା ବିଷୟରେ ମଧ୍ୟ କେମିତି ଜିଲ୍ଲାରେ ତା'ର ପ୍ରଶାସନିକ ସକ୍ରିୟତା ରହିଛି ତା ବିଷୟରେ ବୁଝିଲେ। ଆମେ ବି କହିଲୁ ଯେ ପ୍ରାଇମା ଫେସି ଆମେ in the mean time we have conducted a survey in almost all GPs ଏବଂ ପ୍ରାଇମା ଫେସି ନିୟରଲି 8500 ଆସିବେ ବୋଲି ଜିଲ୍ଲାରୁ ଆନୁମାନିକ ଆକଳନ କରାଯାଇଛି। ତଥାପି 5T secretary କହିଲେ ନାଇଁ, ଆମେ ଫୁଲ୍ ପ୍ରୁଫ୍ ଦେଖିବା, ରେଜିଷ୍ଟ୍ରେସନ୍ 24 ତାରିଖରୁ 30 ତାରିଖ ଭିତରେ କେତେ ପଞ୍ଜୀକରଣ ହେବ, ଆମେ ଗୋଟାକୁ ବି ବାଦ ଦେବାନି ଏବଂ ସମସ୍ତଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଦରକାର ପଡ଼ିଲେ ଆଡ଼ିସନାଲ୍ ଆକୋମୋଡେସନ୍ ତା ପାଇଁ ଆରେଞ୍ଜ କରାଯିବ।
Thank you sir.